ସେସ୍ ଯେଉଁ କାଉ ୱେଲଫେୟାର ସେସ୍ କଲେକ୍ସନ୍ ହେବ ଯେ ପ୍ରତ୍ୟେକ ବ୍ଲକରେ 100 ଜଣ ମହିଳା କାମ କରିବେ। ତେଣୁ ଆମର ଯେହେତୁ 314 ବ୍ଲକ ଅଛି, ତେଣୁ ପ୍ରଥମ ବର୍ଷ ଆମେ 31,400 ମହିଳା କାମ କରିପାରିବେ। ତଥା ଟୋଟାଲ ଆମେ ଯଦି ଦେଖିବା, ମୋଟାମୋଟି 60ରୁ 65 ହଜାର ମା ସେଠି କାମ କରିବେ।
ସମୟ ଥିଲା ଗୋସେବାକୁ ଲୋକମାନେ ପୁଣ୍ୟ ବୋଲି ବିବେଚନା କରୁଥିଲେ, କିନ୍ତୁ ଆଜି ସମୟ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଆଜିକାଲି କେବଳ ବ୍ୟବସାୟ ପାଇଁ ଗୋପାଳନ କରାଯାଉଛି, ଆଉ ନିଜର ବ୍ୟବସାୟିକ ଲାଭ ମିଳିସାରିଲା ପରେ ଗାଈମାନଙ୍କୁ ଅସହାୟ ଅବସ୍ଥାରେ ରାସ୍ତାକୁ ଫୋପାଡ଼ି ଦିଆଯାଉଛି।
କାହା ଘରେ ରୋଗୀ ନାହାନ୍ତି? କିଏ ଡାକ୍ତର ପାଖକୁ ଯାଉନାହାନ୍ତି? କେତେ ଆମେ ସୁସ୍ଥ। କୋଠାବାଡ଼ି ହେଇଯାଇଛି, ରାସ୍ତାଘାଟ ଭଲ ହେଇଛି, ଗାଡ଼ି ଘୋଡ଼ା ଅଛି, କିନ୍ତୁ ଆମେ ନିରୋଗ, ସୁସ୍ଥରେ, ଆନନ୍ଦରେ ଅଛୁ କି? ତାର କାରଣ କ'ଣ? ବିଭିନ୍ନ ଲୋକ ବିଭିନ୍ନ କାରଣ କହିବେ, କିନ୍ତୁ ଏ ପ୍ରକୃତରେ ମୂଳ କାରଣ ହେଉଛି ଆମେ ଗୋମାତାଙ୍କୁ ହତାଦର କରୁ।
ତେବେ ଏମିତି ଅସହାୟ ଗାଈ ଗୋରୁଙ୍କୁ ଏକ ନୂତନ ବାସଗୃହ ଯୋଗାଇ ଦେବାର ପ୍ରୟାସ କରିଛି ଓଡ଼ିଶା ଗୋ ସମିତି ଏବଂ ଏହାଦ୍ୱାରା ଅନେକ କର୍ମସଂସ୍ଥାନ ସୃଷ୍ଟି କରିବାର ବ୍ୟବସ୍ଥା ମଧ୍ୟ କରିଛି।
ଆମେ ଓଡ଼ିଶା ଗୋସେବା ସମିତି ତରଫରୁ ଏକ ପ୍ରପୋଜାଲ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଯେ କାଉ ୱେଲଫେୟାର ସେସ୍ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା ପାଇଁ। ଏଇ ଯେଉଁ କାଉ ୱେଲଫେୟାର ସେସ୍ ଗୋଟେ ସେସ୍ ଯେଉଁଟାକି କଲେକ୍ସନ୍ କରାଯିବ ଏବଂ ଏହା ଗୋମାତାର ମଙ୍ଗଳ ପାଇଁ ଏଟା କାମରେ ଲାଗିବ। ଯେମିତି ଷ୍ଟେଟ୍ ଲାଇକ୍ ରାଜସ୍ଥାନ, ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ମହାରାଷ୍ଟ୍ର ଏବଂ ଉତ୍ତରପ୍ରଦେଶ ଆଦି ରାଜ୍ୟରେ ଅଲରେଡ଼ି କାଉ ୱେଲଫେୟାର ସେସ୍ ଲାଗି ସାରିଲାଣି। ତେଣୁ ଆମେ ଏଇ ଏକ ପ୍ରପୋଜାଲ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ ଓଡ଼ିଶା ଗୋସେବା ସମିତି ତରଫରୁ ଯେ ଓଡ଼ିଶାରେ କାଉ ୱେଲଫେୟାର ସେସ୍ ଲଗାଇବା ପାଇଁ। ଯେଉଁ କାଉ ୱେଲଫେୟାର ସେସ୍ ଲାଗିବ, ତେଣୁ ଯେଉଁମାନେ ଅନ୍ୟ ଷ୍ଟେଟ୍ ଲଗେଇଛନ୍ତି, ଯେମିତି ରାଜସ୍ଥାନରେ ଲାଗିଛି, ସେମାନେ ଜମିବାଡ଼ି କିଣା ବିକା ଉପରେ 7% ଲଗାଉଛନ୍ତି ସେସ୍। ତେଣୁ ଆମର ଓଡ଼ିଶାରେ ଯେହେତୁ plenty mineral available like iron ore, coal, dolomite, bauxite, limonite, limestone, dolomite ଆଦି ଅଛି, ତେଣୁ ଆମେ ସରକାରଙ୍କୁ ପ୍ରପୋଜାଲ ଦେଉଛୁ ଯେ 50 ଟଙ୍କା ଲେଖା ଏ ଯେଉଁ ମିନେରାଲ ଏକ୍ସଟ୍ରାକ୍ସନ୍ ହେଉଛି ଓଡ଼ିଶାରେ, ତା ଉପରେ ଯଦି ଲାଗିବ, ଯଦି ଆମେ ମେଜର ମିନେରାଲ୍ସ ଦେଖିବୁ, ତାହେଲେ ବର୍ଷକୁ 403 ମିଲିୟନ ଟନ୍ ପ୍ରଡକ୍ସନ୍ ହେଉଛି ବା ଏକ୍ସଟ୍ରାକ୍ସନ୍ ହେଉଛି। ଯଦି ତା ଉପରେ 50 ଟଙ୍କା ଲେଖା ଲାଗେ, ତାହେଲେ ଆରାଉଣ୍ଡ 2000 କୋଟି ଟଙ୍କା କଲେକ୍ସନ୍ ହେଇଯିବ। ତେଣୁ ଆମେ ଓଡ଼ିଶା ଗୋସେବା ସମିତି ଯେଉଁ ପ୍ରପୋଜାଲ ଦେଇଛନ୍ତି ସରକାରଙ୍କୁ ଯେ ପ୍ରତ୍ୟେକ ବ୍ଲକରେ, ଯେଉଁ ଆଉ ଓଡ଼ିଶାରେ 314 ବ୍ଲକ ଅଛି, ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଶାଳା କରିବା ପାଇଁ।
ଗୋ ସେବାର ଏହି ମହତ୍ କାର୍ଯ୍ୟରେ ଅନେକ ମହିଳାଙ୍କୁ ନିଯୁକ୍ତ କରି ସେମାନଙ୍କୁ ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରିଛି ଓଡ଼ିଶା ଗୋ ସେବା ସମିତି। ତେବେ ଏହାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସମିତି ତରଫରୁ ପ୍ରସ୍ତାବ ମଧ୍ୟ ଦିଆଯାଇଛି।
ଯେଉଁ ଗୋଟିଏ ଗୋଶାଳା ରହିବ, ସେଠି 500 ଗୋମାତା ରହିବେ, ଗୋମାତା ବା ଯେଉଁ ନନ୍ଦୀମାନେ ରାସ୍ତାରେ ବୁଲୁଛନ୍ତି ରହିବେ ଏବଂ 100 ଜଣ ମିଶନ ଶକ୍ତି ମା ମାନେ ସେଠି କାମ କରିବେ। କାମ କଲା ପରେ ଧୀରେ ଧୀରେ କ'ଣ ହେବ, ଯେଉଁ ଆମର କାଉ ୱେଲଫେୟାର ସେସ୍ କଲେକ୍ସନ୍ ହେବ, ସେଇ ପଇସାରେ ସେମାନେ ତାଙ୍କର ଦରମା ନେବେ ଏବଂ ଅନ୍ୟାନ୍ୟ ଆନୁଷାଙ୍ଗିକ କାମ ହେବ ଏବଂ ଧୀରେ ଧୀରେ ତାହା ନିଜ ପଇସା ସେ ଇନକମ୍ କରିବା ପାଇଁ ଲାଗେ। 2 ବର୍ଷ, 4 ବର୍ଷ, 5 ବର୍ଷ ପରେ ଧୀରେ ଧୀରେ ସେ ଗୋଶାଳା ତାଙ୍କର ଆତ୍ମନିର୍ଭର ହେଇଯିବେ। ଯେମିତି ଗୋବର ଗ୍ୟାସ୍ ମଧ୍ୟ ସେଠୁ ହେଇପାରିବ, ଗୋମୂତ୍ରରେ ଅନେକ ଜିନିଷ ହେଇପାରିବ ଏବଂ ଯେତେବେଳେ ଗୋବର ଆସ୍ତେ ଆସ୍ତେ ଅଧିକା ସେସବୁ ଉତ୍ପାଦନ ହେବ, ଧୀରେ ଧୀରେ ଓଡ଼ିଶା ଅର୍ଗାନିକ୍ ଆଡ଼କୁ ମଧ୍ୟ ଚାଲିଯିବ। ଯେଉଁ ସାର ବେଶୀ ୟୁଜ୍ ହେଉଛି, ପେଷ୍ଟିସାଇଡ଼୍ ୟୁଜ୍ ହେଉଛି, ଧୀରେ ଧୀରେ ଓଡ଼ିଶାରେ କ୍ୟାନ୍ସର ବଢ଼ୁଛି, ତେଣୁ ଧୀରେ ଧୀରେ ଓଡ଼ିଶା ଅର୍ଗାନିକ୍ ଆଡ଼କୁ ମଧ୍ୟ ଯାଇପାରିବ। ଆମେ ଏଇ ପ୍ରପୋଜାଲ୍ ଦେଇଛୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଓଡ଼ିଶାର ପ୍ରତ୍ୟେକ ବ୍ଲକରେ ଗୋଟିଏ ଗୋଶାଳା କରାଯାଉ ଏବଂ ପ୍ରତ୍ୟେକ ଗୋଶାଳାରେ 500 ଗୋମାତା ପ୍ରଥମେ ଷ୍ଟାର୍ଟ କରାଯାଉ। ତାପରେ ସେଠି 100 ଜଣ ମା ମାନେ କାମ କରିବେ, ଯେଉଁମାନେ କି ଗୋମାତାଙ୍କର ଯତ୍ନ ନେବେ।
ସାର୍, ଯଦି ଆମେ ଏଠି କର୍ମ ନିଯୁକ୍ତି କଥା ଯେମିତି ଆପଣ କହୁଥିଲେ ଯେ କି ଏମିତି ଗୋଟେ ପ୍ରସ୍ତାବ ଯେଉଁଠି ଗୋମାତାଙ୍କର ବି ସେବା ହେଇଯିବ ଆଉ କେଉଁଠି ନା କେଉଁଠି ଲୋକମାନେ ସେତିକି ସେଲ୍ଫ ସଫିସିଏଣ୍ଟ ହେଇଯିବେ, କର୍ମ ନିଯୁକ୍ତି ବନିଯିବ। ସାର୍, ଆମେ ଜାଣିବାକୁ ଚାହିଁବୁ, ଆପଣ ଯେଉଁ ପ୍ରିପେୟାର କରିଛନ୍ତି ରିପୋର୍ଟ, ଏଇ ହିସାବରେ କେତେ କର୍ମ ନିଯୁକ୍ତି ଆମେ ସୃଷ୍ଟି କରିପାରିବା?
ଆମେ ଯେଉଁ ପ୍ରଥମେ ଯେଉଁ ପ୍ରପୋଜାଲ ଦେଇଛୁ ଯେ ଏଇ ଯେଉଁ ୱେଲଫେୟାର ସେସ୍, ଯେଉଁ କାଉ ୱେଲଫେୟାର ସେସ୍ କଲେକ୍ସନ୍ ହେବ ଯେ ପ୍ରତ୍ୟେକ ବ୍ଲକରେ 100 ଜଣ ମହିଳା କାମ କରିବେ। ତେଣୁ ଆମର ଯେହେତୁ 314 ବ୍ଲକ ଅଛି, ତେଣୁ ପ୍ରଥମ ବର୍ଷ ଆମେ 31,400 ମହିଳା କାମ କରିପାରିବେ।
ଦ୍ୱିତୀୟ ବର୍ଷ ବା ତୃତୀୟ ବର୍ଷ ହେବ। ଆମେ ପ୍ରଥମ ବର୍ଷରେ ଯେଉଁ ପ୍ରପୋଜାଲ୍ ଦେଇଛୁ, ତା ଦେହରେ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି। ଯେଉଁ ଗୋମାତା ରହିବେ, ତାଙ୍କ ପାଇଁ ଘର କରିବା ପାଇଁ ଛାତ ପଡ଼ିବ। ତେଣୁ ସେକେଣ୍ଡ ଇୟର୍ ଆଉ କ୍ୟାପିଟାଲ ଏକ୍ସପେଣ୍ଡିଚର ଦରକାର ହେବ ନାହିଁ। ତେଣୁ ସେକେଣ୍ଡ ଇୟର୍ ମଧ୍ୟ ଆମେ ଆଉ 31 ଜଣ ମାଆଙ୍କୁ ଆମେ ସେଠି କର୍ମନିଯୁକ୍ତି ଦେଇପାରିବା। ତଥା ଟୋଟାଲ ଆମେ ଯଦି ଦେଖିବା, ମୋଟାମୋଟି 60ରୁ 65 ହଜାର ମା ସେଠି କାମ କରିବେ।
ସାର୍, ଏଥିରେ ଖର୍ଚ୍ଚ କେତେ ହୋଇପାରିବ ବା କେତେ ରାଜସ୍ୱ ଲାଗିବ?
ବର୍ଷକୁ ଏଇ ଯେଉଁ ପ୍ରପୋଜାଲ୍ ଅଛି, 2000 କୋଟି ଲାଗିବ। ଯେହେତୁ ଆମେ ଯେଉଁ ଓଡ଼ିଶାର ଏବେ ଯେଉଁ ବଜେଟରେ ଆମେ ବର୍ଡ଼ନ ଦେବା ପାଇଁ ତା ଦେହରେ ପ୍ରପୋଜାଲ୍ ନାହିଁ ଯେ ଆମେ ଯେଉଁ ପ୍ରପୋଜାଲ୍ ଦେଇଛୁ ଯେ ଆମର ଯେଉଁ ମିନେରାଲ୍ ଏକ୍ସଟ୍ରାକ୍ସନ୍ ହେବ, ତା ଉପରେ ଲାଗିବ। ଯେଉଁମାନେ ନୂଆ ଗାଡ଼ି କିଣିବେ, ସେ ଗାଡ଼ି କିଣିଲେ, ଧରନ୍ତୁ ଫୋର୍ ହ୍ୱିଲର୍ କିଣିଲେ 2000 ଟଙ୍କା ଦେବେ, ଟୁ ହ୍ୱିଲର୍ କିଣିଲେ 1000 ଦେବେ, ବା କୌଣସି ବିବାହ ମଣ୍ଡପରେ ବି ଇମ୍ପ୍ଲିମେଣ୍ଟ କରାଯାଇପାରିବ, ବା କୌଣସି ଯେଉଁ ହୋଟେଲ ଫୋଟେଲ ସବୁ ତା ଉପରେ ଲାଗିବ। ଏବଂ ଯେଉଁ କ୍ଷୀର ବିକ୍ରି ହେଉଛି, ପ୍ରତ୍ୟେକ ଦିନ ଆମେ ଯେଉଁ କ୍ଷୀର ପ୍ୟାକେଟ୍ କିଣୁଛୁ, ସେ ପ୍ୟାକେଟ୍ ଉପରେ 25 ପଇସା ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ପ୍ରପୋଜାଲ୍ ସରକାରଙ୍କୁ ଦେଇଛୁ।
ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ର, ନ୍ୟୁଜ୍ 18 ଲୋକାଲ।